ନଦୀ ବନ୍ୟାରେ ଭାସିଲାଣି ତଳି ଅଞ୍ଚଳ। ଆହୁରି 3ରୁ 4 ଦିନ ରହିବ ବନ୍ୟାର ପ୍ରକୋପ। ମୁଞ୍ଜଳିରେ ପ୍ରବାହିତ ହେଉଛି 11,36,000 କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଫୁଲୁଛି ହୀରାକୁଦ ଡ୍ୟାମ୍। ସକାଳ 6ଟା ସୁଦ୍ଧା 625 ଫୁଟ ଟପିଲା ଜଳସ୍ତର। ବର୍ତ୍ତମାନ 26ଟି ଗେଟ୍ ଦେଇ ନିଷ୍କାସନ କରାଯାଉଛି ବନ୍ୟା ପାଣି। ଫୁଲୁଛି ରାଜୁଆ ଏବଂ ଦୟା ନଦୀ। ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଏବଂ ଓରବର ସିଂ ପଞ୍ଚାୟତର 10ଟି ଗାଁରେ ପଶିଲା ବନ୍ୟା ପାଣି। ସେପଟେ ଉଛୁଳୁଛି କରାଣ୍ଡିଆ ନଦୀ। କେନ୍ଦ୍ରାପଡ଼ାର 2ଟି ବ୍ଲକରେ ଖାଇ ଏକାଧିକ ଗାଁ ଜଳବନ୍ଦୀ। ଆଜି ଦିନ 11ଟାରେ ବନ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କୁଜଙ୍ଗ ଜୟଶଙ୍ଖପୁରଠାରେ ମହାନଦୀରେ 70 ଫୁଟର ଘାଇ। ଜିଲାନାସୀ ଏବଂ ମାଧପୁର ଭିତରକୁ ମାଡ଼ି ଚାଲିଛି ବନ୍ୟା ଜଳ। ସେପଟେ ବଡ଼ ବାଲିକଣି ନିକଟରେ ପାଇକା ନଦୀବନ୍ଧରେ ମଧ୍ୟ ଘାଇ। ହଂସୁରା ନିକଟରେ ମଧ୍ୟ ମହାନଦୀ ବନ୍ଧ ଉପରେ ଚାଲିଲା ପାଣି। ଦେବୀ ନଦୀର ଦଳେଇ ଘାଇ ବିପଦ ସଂକେତ ଟପିଲା। ଖୋଲୁଛି ବୈତରଣୀ। ଯାଜପୁରର ବ୍ରହ୍ମଚାରୀପାଟଣା ନିକଟର କାଣୀ ନଦୀବନ୍ଧରେ 50 ଫୁଟର ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ପାଣି ଆସିବାରୁ ନଦୀବନ୍ଧ ଉପରେ ଆଶ୍ରୟ ନେଲେ ପଣସା ପଞ୍ଚାୟତର 25ଟି ପରିବାର। ରାଜସ୍ୱ ମନ୍ତ୍ରୀ କହିଲେ ଯେ ଚାଷ ଜମି କ୍ଷତିଗ୍ରସ୍ତଙ୍କୁ ମିଳିବ ଇନପୁଟ ସବସିଡି। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ 18ରେ ରାଜ୍ୟରେ ବିସ୍ତୃତ ବର୍ଷା। ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। 19ରୁ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ବାଳିକା ବିଶ୍ୱକପ୍ ହେବା ନେଇକି ଆଶଙ୍କା। ଭାରତୀୟ ଫୁଟବଲ ମହାସଂଘରୁ ଫିଫା ସସ୍ପେଣ୍ଡ କରିବା ପରେ ଆୟୋଜନ ସମ୍ଭାବନା କ୍ଷୀଣ। ଆସନ୍ତା ଅକ୍ଟୋବର 11ରୁ 30 ତାରିଖ ପର୍ଯ୍ୟନ୍ତ ଭାରତରେ ଖେଳାଯିବାର ଥିଲା ଟୁର୍ଣ୍ଣାମେଣ୍ଟ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ଅଟଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ଭାଦ୍ରବ କୃଷ୍ଣ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ଆଜି ବିଗ୍ରହମାନଙ୍କର ରାହୁରେଖା ଲାଗି ନୀତି। ଦୈତାପତି ସେବକଙ୍କ ଦ୍ୱାରା ହେବ ଗୁପ୍ତ ସେବା। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।